ଆଜି ସର୍ବପ୍ରଥମେ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ରଜନୀ। ଏ ତୃତୀୟ ରଜନୀରେ ପ୍ରଥମରେ ମୁଁ ଗଲି ଦେବଦେବ ମହାଦେବଙ୍କ ଦର୍ଶନ ଏବଂ ମା କାଳୀଙ୍କ ଆଶୀର୍ବାଦ ଭିକ୍ଷା କଲି। ତାପରେ ଛୁଟି ଆସିଲି ରାଜଦରବାରେ। ରାଜଦରବାରେ ମୃଦୁଶ୍ରୀ ଦେଲା ସମ୍ବାଦ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜାତ ହେଇଛି କାରାଗୃହ ମଧ୍ୟେ। ତତ୍କ୍ଷଣାତ୍ ଛୁଟି ଆସିଲୁ ଆମ୍ଭେ ସେ କାରାଗୃହ ପାଖକୁ। ଏହି ସମୟରେ ମାତା ଚାମୁଣ୍ଡାଇର ପୂଜାର୍ଚ୍ଚନା କରି ଭାବିଥିଲି ମନେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବୀ ମୁଇଁ ସେଇ ରକ୍ତ ହେଲେ ସେଇ ପୁତ୍ର ନଥିଲା, ଶିଶୁ କନ୍ୟା। ଆଶଙ୍କା ଜାତ ହେଲା, କାହିଁକି ନା ମନେ ପଡ଼ିଗଲା ଶ୍ରୀ ସତ୍ୟ ଯୁଗର ସେଇ କାହାଣୀ। ଦିନେ ଏଇ ଶିଶୁ କନ୍ୟା ମହିଷାସୁରକୁ ବଧ କରିଦେଲା, କାଲି ମତେ ବଧ କରିଦେବ ବୋଲି ତାରି ଭୟରେ ଘେନି ଆସିଲି ଦେବକୀ ଠାରୁ ସେଇ ଶିଶୁ କନ୍ୟା। ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ ଗଗନ ମାର୍ଗରେ କହିଗଲା କେତୋଟି ଅକ୍ଷର, ରେ ରେ କଂସ, ତତେ ବଧିବ ଯିଏ ଗୋପରେ ବଢୁଛି ସିଏ, ଅଷ୍ଟ ବର୍ଷେ ବିନା ଆସିବ ମଥୁରାରେ। ନା, ଅସମ୍ଭବ, ଏ ଦେବବାଣୀ ଅସମ୍ଭବ।
ଆଜି ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା। ବୃଦ୍ଧାବସ୍ଥାରେ ଆମେ ସନ୍ତାନ ପ୍ରାପ୍ତି କରିଛୁ, ସେଥିପାଇଁ ବହୁତ ଉତ୍ସାହର ସହିତ ଆମେ ଏଇ ପାଳନ କଲୁ ଏଇ ନନ୍ଦ ଉତ୍ସବଟା। ଆଉ ମୋ ପୁତ୍ରର ନାମକରଣ ଥିଲା, ଆମ କୁଳଗୁରୁକୁ ଡକା ହେଇଥିଲା। ତା ମନ ମାନେ ତାର ଆର୍ଘ୍ୟ ଇଏ ପାଇଁ ବୋଲିକିନା ସବୁ ଶୁଭକାମନା ପାଇଁ ବହୁତ ପୂଜା ପାଠ ହେଲା। ଆଉ ବହୁତ ଆସିଥିଲେ, ନୃତ୍ୟ ଯାକ କଲେ, ଆଉ ବହୁତ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଆଉ ମୋ ପୁତ୍ରର ନାମକରଣ ପାଇଁ ବୋଲିକିନା ଆମ ଗୁରୁକୁଳ ଆସିକି ତାଙ୍କ ନାମକରଣ କରାହେଲା ଆଉ ତାଙ୍କ ନାଁ କୃଷ୍ଣ ଦିଆହେଲା। ବହୁତ ଖୁସି ଲାଗୁଛି। ଆଉ ଗୋଟେ ମାଆକୁ ଆଉ ତାଠୁ ଆଉ ବଡ଼ ଖୁସି କ'ଣ ଅଛି, ତା ପୁତ୍ରର ନାମକରଣ ହବ। ଆଉ ସମସ୍ତେ ବହୁତ ଖୁସିର ସହ ଆମେ ଏଇ ନନ୍ଦ ଉତ୍ସବଟା ପାଳନ କଲୁ। ଆଜି ମୁଁ ମୋ ପୁତ୍ରକୁ ପାଇ ବହୁତ ଖୁସି ଅନୁଭବ କରୁଛି। ଆଜି ଏଇ ବୃଦ୍ଧ ଅବସ୍ଥାରେ ମାନେ ମୋ ପୁତ୍ର ପୁତ୍ର ହେଇ ଗୋଟେ ମାଆଟା କାନ୍ଦି କାନ୍ଦି ତା ଦିନ ସରୁନଥିଲା, ହେଲେ ଆଜି ମୋ ପୁତ୍ର ମୋ କୋଳରେ ଅଛି, ତାଠୁ ଆଉ ଖୁସିର ଅନୁଭବ କିଛି ନଥିବ। ହେ ଭଗବାନ, ମୋ ମନର କଥା ତମେ ଜାଣିଥିବାରୁ ବହୁତ ବହୁତ ଋଣୀ ହେଇକି ଅଛି।
ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହୋଇଛି, ପୁତ୍ର ପରିବର୍ତ୍ତେ କନ୍ୟା। ଦୈବ ବାଣୀ ମିଥ୍ୟା ସତ୍ତ୍ୱେ ଭ୍ରାତା କଂସ ଯେତେବେଳେ ଜାଣିଲେ ପୁତ୍ର ପରିବର୍ତ୍ତେ କନ୍ୟା ଜନ୍ମିଛି, ଏଇ କ୍ଷଣି ଛୁଟି ଆସିଲେ ପୁଣି ସେଇ କାରାଗୃହକୁ। ଶୁଣିଲେ, ମୁଁ କହିଲି କି ଭ୍ରାତା, ପୁତ୍ର ଜନ୍ମି ନାହିଁ, ଏ ତ ଜନ୍ମିଛି କନ୍ୟା, ଦୈବ ବାଣୀ ମିଥ୍ୟା, ଆଶୀର୍ବାଦ କର। କିନ୍ତୁ ଭ୍ରାତା ଶୁଣିଲେନି, ନିର୍ଯାତନା ଦେଲେ, କଚାଡ଼ିଲେ, କେଶ ଘିଞ୍ଚିଲେ, ଆଉ ପୁତ୍ର ହଉ ବା କନ୍ୟା ନେଇଯିବି ସେଇ ଶିଶୁ କନ୍ୟାକୁ ନେଇକି କହିକି ମୋର ଶିଶୁ କନ୍ୟାକୁ ବଳପୂର୍ବକ ନେଇଗଲେ। ମୁଁ କହିଲି କନ୍ୟା ହତ୍ୟା ମହାପାପ, କନ୍ୟା ହତ୍ୟା କରି ଏହି ମହାପାପର ଭାଗିଦାର ହୁଅ ନାହିଁ। ହେଲେ ଭ୍ରାତା କଂସ ମୋ କଥା ଜମା ଶୁଣିଲେନି। ପୁଣି ବୁଝେଇକି କହିଲି, ଅଯଥାରେ କଳଙ୍କିତ ଇତିହାସ ସୃଷ୍ଟି ହେବ, ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯିବ। ତଥାପି ମଧ୍ୟ ମୋ କଥା ଶୁଣିଲେନି ଆଉ ନେଇଗଲେ ମୋର ଶିଶୁ କନ୍ୟାକୁ।